ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ସ୍ୱାମୀ ଜେଲରେ ଥିବାବେଳେ ତାଙ୍କ ଜାଲ ଦସ୍ତଖତ କରି 2 ବର୍ଷର ପୁଅକୁ 10,000 ଟଙ୍କାରେ ବିକିଦେଲା ସ୍ତ୍ରୀ। ଖବର ଜଣାପଡ଼ିବା ପରେ ପଶ୍ଚିମବଙ୍ଗରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ଏକ ଚୋରି ମାମଲାରେ ଖାରବେଳନଗର ଅଞ୍ଚଳର ଶିବପ୍ରସାଦ ସାହୁ ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଛନ୍ତି। ସ୍ୱାମୀର ଦସ୍ତଖତକୁ ଜାଲିଆତି କରି ସ୍ତ୍ରୀ ନିଜର 2 ବର୍ଷର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଏପରିକି ଶିଶୁପୁତ୍ରକୁ ବିକ୍ରି କରିବା ପରେ ସ୍ତ୍ରୀ ଆଉ ସ୍ୱାମୀଙ୍କ ସହ କଥା ହୋଇନଥିଲେ। ଏହାକୁ ନେଇ ଶିବପ୍ରସାଦଙ୍କର ସନ୍ଦେହ ବଢ଼ିଥିଲା। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ ଶିବପ୍ରସାଦ। ଶେଷରେ ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ରେ ଛାଡ଼ିବା ସହ ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ସ୍ୱାମୀ ଜେଲରେ ଥିବାବେଳେ ଏମିତି ଏକ ଅଘଟଣ ଘଟିଛି। ସ୍ୱାମୀର ଦସ୍ତଖତକୁ ଜାଲିଆତି କରି ସ୍ତ୍ରୀ ନିଜର 2 ବର୍ଷର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଦେଇଥିଲେ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ସ୍ୱାମୀ ଜେଲରେ ଥିଲେ ସେତେବେଳେ ସ୍ତ୍ରୀ ତାଙ୍କର 2 ବର୍ଷ ଛୁଆକୁ 10,000 ଟଙ୍କାରେ ବିକ୍ରି କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖାରବେଳ ଥାନା ଅଞ୍ଚଳରେ। ବିଶେଷ କରି ଯାହା ପୋଲିସର କହିବା କଥା, ଶିବପ୍ରସାଦ ସାହୁ ନାମକ ଜଣେ ଯୁବକ, ଜଣେ ବ୍ୟକ୍ତି ଚୋରି ମାମଲାରେ ଝାରପଡ଼ା ଜେଲକୁ ଯାଇଥିଲେ ଓ ଏହି ସମୟରେ ତାଙ୍କର ସ୍ତ୍ରୀ ତାଙ୍କର 2 ବର୍ଷର ଶିଶୁ ପୁତ୍ରକୁ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାରେ ବିକ୍ରି କରିଥିଲେ ଏବଂ ଏକଥା ତାଙ୍କ ସ୍ୱାମୀଙ୍କୁ ମଧ୍ୟ କହିନଥିଲେ। ତାଙ୍କ ସ୍ୱାମୀଙ୍କର ଜାଲ ଦସ୍ତଖତ କରି ସେ ଛୁଆକୁ ବିକ୍ରି କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବଂ ଯେତେବେଳେ ଶିବପ୍ରସାଦ ଜାଣିଲେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଜେଲକୁ ଆସୁନାହାନ୍ତି କିମ୍ବା ତାଙ୍କ କୌଣସି କଣ୍ଟାକ୍ଟ ରହିପାରୁନି, ସେ ଏ ନେଇ ଝାରପଡ଼ା ଜେଲର ଅଧୀକ୍ଷକ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଝାରପଡ଼ା ଜେଲର ଅଧୀକ୍ଷକ ଖାରବେଳ ଥାନା ଆଇଆଇ ସହିତ କଥା ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ତନାଘନା କରାଯାଇଥିଲା ଏବଂ ସ୍ପଷ୍ଟ ହୋଇଥିଲା ଶିବପ୍ରସାଦଙ୍କ ସ୍ତ୍ରୀ ତାଙ୍କ ଛୁଆକୁ ବିକ୍ରି କରିଛନ୍ତି ବୋଲି। ଏବଂ ପୋଲିସ ପ୍ରଥମେ ତାଙ୍କୁ ନିଜ ହେଫାଜତକୁ ଆଣିଥିଲା ଏବଂ ତାଙ୍କୁ ପଚରାଉଚରା କରିବା ପରେ ସେ 10,000 ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଥିବା ନେଇ ଏକଥା କହିବା ପରେ ଗତକାଲି ପୋଲିସ ଏବଂ ଚାଇଲ୍ଡ ଲାଇନ ଉଭୟ ପଶ୍ଚିମବଙ୍ଗରୁ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଏହା ସହିତ କାହିଁକି ବିକ୍ରି କରିଥିଲେ ଶିଶୁପୁତ୍ରକୁ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିଥିଲା। ଏବଂ ଶିବପ୍ରସାଦଙ୍କ ସ୍ତ୍ରୀ କହିବା କଥା, ଯେତେବେଳେ ସ୍ୱାମୀ ଜେଲରେ ଥିଲେ ତେଣୁ ସେତେବେଳେ ତାଙ୍କର ପାରିବାରିକ ଆର୍ଥିକ ଅନଟନ ଚାଲିଥିଲା, ସେଥିପାଇଁ ସେ ଛୁଆକୁ ବିକ୍ରି କରିଥିଲେ। ଯଦିଓ ସେ ଏହାକୁ ଇଲିଗାଲି ବିକ୍ରି କରିଛନ୍ତି, ତେଣୁ ତାଙ୍କର ଆଜି ଅଭିଯୋଗ ହୋଇଛି। ତେଣୁ ସ୍ତ୍ରୀକୁ ମଧ୍ୟ, ଅର୍ଥାତ୍ ଶିବପ୍ରସାଦଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ଏବେ ଥାନାକୁ ଡାକିଛି, ଅଟକ ରଖିଛି ଏବଂ ତାକୁ କାହିଁକି କେବଳ ମାନେ ଆର୍ଥିକ ଅନଟନ ପାଇଁ ନା ଆଉ କିଛି କାରଣ ଅଛି ତା ପଛରେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ନିହାତି ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି, କ'ଣ କାରଣ ଏମିତି ଏକ ଅଭାବନୀୟ ଘଟଣା ପଛରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ।